ଚାଷୀ ଙ୍କୁ କନ୍ଦାଉଛି ପିଆଜ। ଚାଷୀ ଙ୍କୁ ଘାରିଛି ପିଆଜ ଚିନ୍ତା। ପିଆଜ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ କମିବାରେ ଲାଗିଛି ଉତ୍ପାଦନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକର ବୋଡା ଅଞ୍ଚଳରେ ବହୁ ପରିମାଣରେ ପିଆଜ ଚାଷ କରାଯାଏ। ଏ ଅଞ୍ଚଳ ବହୁତ ଚାଷୀ ପିଆଜ ଚାଷ ଉପରେ ନିର୍ଭର କରିଥାନ୍ତି। ଏକର ଏକର ଜମିରେ ପିଆଜ ଚାଷ କରାଯାଇଥାଏ। ଟନ୍ ଟନ୍ ପିଆଜ ଉତ୍ପାଦନ ହୋଇଥାଏ। ଉତ୍କୃଷ୍ଟ ମାନର ପିଆଜ ଉତ୍ପାଦନ ହୋଇଥିବାରୁ ଚାହିଦା ମଧ୍ୟ ବେଶୀ ରହିଥାଏ। ରାଜ୍ୟ ତଥା ରାଜ୍ୟ ବାହାରକୁ ପିଆଜ ରପ୍ତାନୀ କରାଯାଏ।
1 ଏକର 1 ଡିସମିଲ ଅଛି।
ଆଚ୍ଛା, କୁଇଣ୍ଟାଲ କେତେ ବିକୁଛ?
କୁଇଣ୍ଟାଲ 1000।
1000?
1000, 900 ବି ଯେ।
ଯେତ୍କି ମେହନତ କରୁଛ।
ମେହନତ କରା କାଇଁ ମିଲୁଛି? କେତେ କଷ୍ଟ କରୁଛୁ, ମେହନତ କରୁଛୁ, ତେଲ ଫୁଲ ଏ ସେ ଲଗାଉଛୁ। ଏବେ କିରୋସିନି ମାନେ ତ ଦେଖ, 100 ରୁପିଆ ଲିଟର ହୋଇଯାଉଛି। ହଏ।
କେନେ ବିକସ ଏଟା?
ଏଇଟା ଯେନ୍ ବେପାରୀ ମାନେ ଆସିଲେ ଦେଉଛୁ।
କିନ୍ତୁ ଏତେ ଚାହିଦା ରହିଥିଲେ ମଧ୍ୟ ପିଆଜ ଉତ୍ପାଦନ ଧୀରେ ଧୀରେ କମିବାରେ ଲାଗିଛି। ତାର ମୁଖ୍ୟ କାରଣ ହେଉଛି ରକ୍ଷଣାବେକ୍ଷଣର ଅଭାବ। ପିଆଜ ସଂରକ୍ଷଣ କରିବା ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ କିମ୍ବା ବିକ୍ରି କରିବା ପାଇଁ ମଧ୍ୟ ସେମିତି ସୁବିଧା ସୁଯୋଗ ମଧ୍ୟ ନାହିଁ। ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀମାନେ ବହୁତ କମ୍ ମୂଲ୍ୟରେ ବେପାରୀମାନଙ୍କୁ ପିଆଜ ବିକ୍ରି କରିଦେଉଛନ୍ତି।
ପିଆଜ କରୁଛନ୍, କେତେ ଦିନ ଲାଗ୍ସି ଏଟା?
4-5 ମାସ ଲାଗିଯାଉଛି।
ବିକ୍ରି ବଟା କେନ୍ତା କରସନ୍?
ବିକ୍ରି ବଟା ବେପାରୀ ଆସିଲେ ଦେସୁଁ। ରଖବା ଲାଗି ଜାଗା ନେଇ ଯେ କମ୍ ରେଟ୍ରେ ବି ଦେସୁଁ। ଏତ୍କି ମେହନତ କରୁଛୁ ବି ପଇସା ତ ଲାଭ ନେଇ ହେ କି ସେ ଖର୍ଚ୍ଚା ନେଇ ବାହାରି। ଆମକେ ଯଦି ସରକାର ସୁବିଧା ଦେତେ ବୋଲେ ମଣ୍ଡି କଲେ ଆମେ ପିଆଜ ଚାଷଟା ଆର୍ ବି ଅଧିକ କରତୁ, ରଖିପାରତୁ।
ପିଆଜର ଚାହିଦା ବର୍ଷ ସାରା ରହିଥାଏ। ବେଳେବେଳେ ପିଆଜର ଦର ଆକାଶ ଛୁଆଁ ହୋଇଥାଏ। ଅଲଗା ରାଜ୍ୟରୁ ପିଆଜ ଆମଦାନୀ କରାଯାଇଥାଏ। କିନ୍ତୁ ଏଠି ପିଆଜ ଚାଷ କରି ମଧ୍ୟ ସଂରକ୍ଷଣ ଅଭାବରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ପିଆଜ ଚାଷ ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।